ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣିଙ୍କ ଯାତ୍ରାରେ ପ୍ରତିଦିନ ବହୁ ମାନସିକଧାରୀଙ୍କ ଭିଡ଼ ଲାଗି ରହୁଛି। ବର୍ତ୍ତମାନ ମୁଖ୍ୟ ଆକର୍ଷଣ ଭାବେ ବାଘନାଟ ସହ ଅନ୍ୟାନ୍ୟ ମାନସିକଧାରୀ ବିଭିନ୍ନ ବେଶଭୂଷା ମାଧ୍ୟମରେ ସହର ପରିକ୍ରମା କରୁଥିବା ପରିଲକ୍ଷିତ ହୋଇଛି। ଏହି ମାନସିକଧାରୀ ଭକ୍ତମାନେ ଘରକୁ ଘର ବୁଲି ଦକ୍ଷିଣା ଗ୍ରହଣ କରିବା ପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏହି ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ସରୋଜ ଦାସ ବାଘବେଶ ଧାରଣ କରି ବିଧାୟକ କେ ଅନିଲ କୁମାରଙ୍କଠାରୁ ଆଶୀର୍ବାଦ ସହ ମେଲାଣି ଗ୍ରହଣ କରିଥିଲେ। ସେହିପରି ବାଳକ ବାଳିକା ଓ ଶିଶୁମାନେ ମଧ୍ୟ ବିଭିନ୍ନ ବେଶ ଧାରଣ କରି ସହର ପରିକ୍ରମା କରୁଥିବା ଲକ୍ଷ୍ୟ କରାଯାଇଛି।